କେମିତି ଏ ଶକ୍ତି ପାଇବି ବୋଲି ପ୍ରଭୁଙ୍କୁ ନ ମାଗି ଶିଷ୍ୟମାନଙ୍କୁ ଟଙ୍କା ଦେଇକିରି କିଣିବାକୁ ଇଚ୍ଛା, ରାଇଟ୍? ପ୍ରଭୁଙ୍କ ଠାରୁ ମାଗିଥିଲେ ପ୍ରଭୁ ଦେଇଥାନ୍ତେ, କିନ୍ତୁ ସେ କ'ଣ କଲେ? ନିଜେ ସେଇ ଶକ୍ତିର କାର୍ଯ୍ୟକୁ ଶିଷ୍ୟମାନଙ୍କ ଠାରୁ ଟଙ୍କା ଦେଇକି ପାଇବା ପାଇଁ ଚେଷ୍ଟା କଲେ। ହଁ, ଆମର ଏଜୁକେସନ ଜ୍ଞାନ ହଉ କି ଟ୍ୟାଲେଣ୍ଟସ୍ ହଉ କି ଆମର କୌଣସି ଶୈଳୀ ହଉ, ସେଥିରେ ଆମେ ସେବା କାର୍ଯ୍ୟ କରିପାରିବା ନାହିଁ। ଆମର ସେବା କାର୍ଯ୍ୟ କରିବାକୁ ହେଲେ ପବିତ୍ର ଆତ୍ମାଙ୍କର ଶକ୍ତି ନିହାତି ଆବଶ୍ୟକ, ରାଇଟ୍? ଓକେ। ତେବେ ପବିତ୍ର ଆତ୍ମାଙ୍କୁ ଅପେକ୍ଷା କରି ଶକ୍ତି ପ୍ରାପ୍ତ ନିମନ୍ତେ ଆଦେଶ ଦେଲେ। ସେମାନେ ଅପେକ୍ଷା କଲେ ଆଉ ଶକ୍ତି ପ୍ରାପ୍ତ ହେଲେ। ଦ୍ୱିତୀୟ ବିଷୟ ଆମେ ଦେଖୁ ପ୍ରଥମ ଅଧ୍ୟାୟରେ ଯୀଶୁଙ୍କର ସ୍ୱର୍ଗାରୋହଣ। ପ୍ରେରିତ ପୁସ୍ତକ 1 ଅଧ୍ୟାୟ ତାର 9ରୁ 11 ପଦ ପର୍ଯ୍ୟନ୍ତ ଯୀଶୁଙ୍କ ସ୍ୱର୍ଗାରୋହଣ। 9 ପଦରେ ଲେଖା ଅଛି, ସେ ଉର୍ଦ୍ଧ୍ୱକୁ ନୀତ ହେଲେ। ସେଇ ସମସ୍ତ କଥା କହିବା ଉତ୍ତାରେ ସେମାନେ ଦେଖୁ ଦେଖୁ ସେ ଉର୍ଦ୍ଧ୍ୱକୁ ନୀତ ହେଲେ, ଆଉ ଖଣ୍ଡେ ମେଘ ତାହାଙ୍କୁ ସେମାନଙ୍କ ଦୃଷ୍ଟିଗୋଚରରୁ ଘେନି ଗଲା। ରାଇଟ୍? ଓକେ। ତାପରେ କ'ଣ ହେଲା? 10 11 ପଦ ପଢ଼ନ୍ତୁ।
ସେ ଯାଉ ଯାଉ ସେମାନେ ଆକାଶ ଆଡ଼କୁ ଏକ ଦୃଷ୍ଟିରେ ଚାହିଁ ଅଛନ୍ତି। ଏପରି ସମୟରେ ଦେଖ, ଶୁକ୍ଳ ବସ୍ତ୍ର ପରିହିତ ଦୁଇ ଜଣ ପୁରୁଷ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। ପୁଣି ସେମାନେ କହିଲେ, ହେ ଗାଲିଲୀୟ ଲୋକେ, କାହିଁକି ତୁମ୍ଭେମାନେ ଆକାଶ ଆଡ଼କୁ ଚାହିଁ ଠିଆ ହୋଇଅଛ? ଏହି ଯେଉଁ ଯୀଶୁ ତୁମ୍ଭମାନଙ୍କ ନିକଟରୁ ସ୍ୱର୍ଗରେ ଗୃହୀତ ହେଲେ, ତାହାଙ୍କୁ ତୁମ୍ଭେମାନେ ଯେଉଁ ପ୍ରକାରେ ସ୍ୱର୍ଗକୁ ଯିବାର ଦେଖିଲ, ସେ ସେହି ପ୍ରକାରେ ଆଗମନ କରିବେ।
ଯୀଶୁ ସ୍ୱର୍ଗାରୋହଣ କରି ନାଇଁ, ଗୋଟେ ମେଘ ଆସିଲା, ସେମାନଙ୍କ ଠାରୁ ସେମାନଙ୍କୁ ପୃଥକ କରିକି ନେଲେ। ଏହି ସମୟ ଗାଲିଲିର ଲୋକମାନେ କ'ଣ କରୁଛନ୍ତି? ଆଁ କରିକିନା ସେମାନେ ଉପରକୁ ଅନେଇକି ରହିଛନ୍ତି, ନାଇଁ? ଦେଖିଲେ, ସ୍ୱର୍ଗର ଲୋକ ଦେଖୁଛନ୍ତି, ଆରେ ଯୀଶୁ ତ ସ୍ୱର୍ଗାରୋହଣ କଲେ, ଏଇ ଲୋକମାନେ ଏମିତି ଅନେଇକିରି ବସିଛନ୍ତି, କ'ଣ କରିବା ନା? ସେତେବେଳେ କିଏ ନା ପ୍ରଭୁ କହିଲେ ଜଣେ ଦୂତଙ୍କୁ, ଆରେ ତମେ ନ ଯାଇକି କହିଲେ ସେମାନେ ସେଠୁ ଆଉ ଯିବେ ନାହିଁ, ତମେ କୋଉଠିକି ଯାଅ, ଯାଅ ତଳକୁ, ସେମାନଙ୍କୁ କୁହ। ତାପରେ ସେ ଆସିଲେ ଆଉ ତାଙ୍କୁ କହିଲେ ଯେ ହଁ, ଏମିତି ଯାଇଛନ୍ତି।